ମନରେଗା କାର୍ଯ୍ୟରେ ଭୂତ କରୁଛି କାମ ଆଉ ନେଉଛି ଟଙ୍କା। ଆମେ କହୁଛୁ ଗଞ୍ଜାମ ଜିଲ୍ଲାର ଅନ୍ତରପଡ଼ା ପଞ୍ଚାୟତର ମନରେଗା କଥା। ଅନ୍ତରପଡ଼ା ପଞ୍ଚାୟତର ଏକଡାଳ ଗ୍ରାମରେ ଏକ ପୋଖରୀ ନିର୍ମାଣ କାର୍ଯ୍ୟ କରାଯାଇଛି। ହେଲେ ସେଠାରେ ଭଲ ଲୋକଙ୍କୁ ନିଯୁକ୍ତି ନ ଦେଇ 3 ବର୍ଷ ତଳର ମୃତ୍ୟୁବରଣ କରିଥିବା ଲୋକଙ୍କ ନାଁରେ ନିଯୁକ୍ତି ନାମା କରି ଟଙ୍କାକୁ ହଡ଼ପ କରାଯାଇଛି। ହେଲେ ଏହା ସାଧାରଣରେ ପ୍ରଶ୍ନ ଉଠୁଛି, ମୃତ୍ୟୁ ହୋଇଥିବା ଲୋକ କ'ଣ ଭୂତ ହୋଇ କାମ କରୁଛନ୍ତି କି? ତାଙ୍କର ଟଙ୍କା ବ୍ୟାଙ୍କ ଖାତାକୁ କିଭଳି ଆସୁଛି? ଆଉ ସେହି ଟଙ୍କାକୁ କାହାର ଦସ୍ତଖତରେ ଟଙ୍କା ଉଠାଯାଉଛି? ଏଭଳି ଦୁର୍ନୀତି ପଛରେ କାହାର ହାତ ରହିଛି? ନା ବ୍ଲକ ପ୍ରଶାସନ ଜିଆର୍ଏସ୍ଙ୍କ ଜ୍ଞାତସାରରେ ଏଭଳି କରାଯାଉଛି? ଏ ବିଷୟରେ ଆମ ଏନ୍ଜି ନ୍ୟୁଜ୍ର ସାମ୍ବାଦିକ ଅଭିମନ୍ୟୁ ମିଶ୍ର ଫୋନ୍ ଯୋଗେ ଗ୍ରାମସାଥୀଙ୍କ ସହିତ ଯୋଗାଯୋଗ କରିଥିଲେ। ଆସନ୍ତୁ ଶୁଣିବା ତାର ଅଡ଼ିଓ ରେକର୍ଡ।
ପେପର ପଢ଼ିଥିଲି, ଦେଖିବାକୁ ପାଇଲି ଯେ ସେ ବ୍ୟକ୍ତିମାନେ ମରିଛନ୍ତି ଆଉ ତାଙ୍କ ଆକାଉଣ୍ଟକୁ ବି ପଇସା ଯାଇଛି। ଲୋକ ଯାହା ତାଙ୍କ ପରିବାର ଲୋକ କହିଲେ, ଉଠାଣ ହେଇଛି କି ନ ହେଇଛି ସେ ବିଷୟରେ କହିପାରିବି ନାହିଁ।
ସାର୍, ବର୍ତ୍ତମାନ ଏସବୁ ଦୁର୍ନୀତି ଉପରେ କାହା ଦ୍ୱାରା ଏଭଳି ଦୁର୍ନୀତି ହେଇଥିବ ବୋଲି ଆପଣ ଅନୁମାନ କରୁଛନ୍ତି? ଆପଣ ଜଣେ କାର୍ଯ୍ୟ ନେଇଛନ୍ତି, ଆପଣ କାର୍ଯ୍ୟ କରୁଥିଲେ, ତ ଆପଣ ଏ ନେଇ ଆପଣ କ'ଣ ଆଜି ଚିନ୍ତାଧାରା ରଖିଛନ୍ତି?
ଦେଖନ୍ତୁ, ନରେଗା କାମ ହେଉଛି ଲୋକଙ୍କର ଉପକାର ପାଇଁ, ସମାଜର କଲ୍ୟାଣ ପାଇଁ। ଏଇଠି ଏ ପଞ୍ଚାୟତରେ ଯିଏ ଜିଆର୍ ଅଛନ୍ତି କୃଷ୍ଣଚନ୍ଦ୍ର ପଇଡ଼ିଆ, ସେ ଏ କାଗଜ କାମରେ ନିୟୋଜିତ କରିଛନ୍ତି ଲୋକଙ୍କୁ, କିମ୍ବା ମେସିନ୍ କି କିମ୍ବା ମଲା ଲୋକ କି ଜୀବିତ ଲୋକ। ଲୋକ ମରିବା ଲୋକଙ୍କୁ ଯଦି 31 ଟଙ୍କା ଦିଆଯାଉଛି, ତାଙ୍କ ଆକାଉଣ୍ଟକୁ ପଠାହେଉଛି, ତାହେଲେ ବଞ୍ଚିବା ଲୋକକୁ କେତେ ଟଙ୍କା ଦେବା କଥା? ଏକ ପ୍ରକୃତରେ କାମ ହେଇଛି କି ନାହିଁ ଉଚ୍ଚସ୍ତରୀୟ ତଦନ୍ତ କରିବା କଥା। ଯଦି କାମ ହୋଇଛି, ଯେଉଁ ଲୋକଙ୍କ ଆକାଉଣ୍ଟକୁ ପଇସା ଯିବା କଥା, ସେମାନେ କୋଭିଡ଼ରେ କେତେ ଟଙ୍କା ପାଇଲେ ବଞ୍ଚିପାରିବେ ବଞ୍ଚିବା ଲୋକ, ତା ଉପରେ ତାଙ୍କେ ବି ତଦନ୍ତ କରିବା କଥା। ଆକୁ
ଯାହା ଜାଣିବାକୁ ପଡ଼ିଲା କି ଯେଉଁ ଭୂତ ଖାଉଛନ୍ତି ଟଙ୍କା କଥା କହିଲେ, ତ ପ୍ରକୃତ ଏହା କ'ଣ ସତ୍ୟତା ସାର୍?
ସାର୍, ଏଇଟା ସତ୍ୟ ହେଇପାରେ, ମୁଁ ତ ଜାଣିନି ଟୋଟାଲ। ମୁଁ ତ ତାଙ୍କେ ଯଦି ଏନର୍ଜି କାମ କରୁଛନ୍ତି, କୋଉଟେ କୋଉ ଭୂତ ଖାଇଲା ନ ଖାଇଲା ମୁଁ ବର୍ତ୍ତମାନ ଜାଣିନି। ଯଦି ତାଙ୍କେ ଆପଣମାନେ ଆଜି ଆପଣମାନଙ୍କର ଗୋଚରକୁ ଯାଇଛି, ଆପଣମାନେ ଯଦି ଆଜି କହିପାରୁଛନ୍ତି ଯେ ଆପଣଙ୍କୁ ବି ଧନ୍ୟବାଦ ଦଉଛି ଯେ ପ୍ରେସ୍ ମିଡିଆ, ଇଲେକ୍ଟ୍ରୋନିକ ମିଡିଆକୁ, ଯେ ଜଣେ ମୁଁ ଏଠି ଥିଲେ ମଧ୍ୟ ମୁଁ କିଛି କହିପାରୁନି। କିନ୍ତୁ ଭୂତ ଖାଇଲା କେମିତି ଖାଇଲା, କୋଉ ପୋଖରୀ କୋଉ କାମ, ଭଞ୍ଜନଗର ହେଲେ ବ୍ରହ୍ମପୁର, ବ୍ରହ୍ମପୁର ହେଲେ ଭୁବନେଶ୍ୱର, ତାହେଲେ ଗୋଟେ ଲୋକର ଯଦି ପଇସା ଆସିଥିଲା, ଯଦି ଗୋଟେ ଲୋକ ମାନେ ଅଛି, ତାଙ୍କ ପାଖକୁ ଗୋଟେ ପଇସା ଯାଉନି, ଲୋକ ଖାଇକି ହରିଲୁଟ କରି ଚାଲିଛନ୍ତି। କିନ୍ତୁ ସେଠି ଯଦି ଭୂତ ଖାଇଥିବ ବୋଧେ ଖାଇଥିବ ଆଜ୍ଞା, ଆମେ I don't know your mind it matter of true, ସେଇଟା ମୁଁ କିଛି କହିପାରିବିନି।
ଯୋକି ଏକଡାଳ ଗ୍ରାମର 3 ବର୍ଷ ପୂର୍ବରୁ ଲୋକ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ତାପରେ ମଧ୍ୟ ସେମାନଙ୍କର ସେ ମନରେଗା ଯୋଜନାରେ ସେମାନେ କାମ କଲେ, କିନ୍ତୁ ମୃତ୍ୟୁ ହୋଇଥିବା ଲୋକ ମନରେଗା କାର୍ଯ୍ୟରେ କାମ କଲା କେମିତି, ତାଙ୍କ ଆକାଉଣ୍ଟକୁ ଗଲା କେମିତି ଟଙ୍କା, ଆଉ ସେ ଟଙ୍କାକୁ ବାପା କିଏ ସାଇନ୍ କରି ଦସ୍ତଖତ କରି କିଏ ଉଠେଇଛନ୍ତି ସେ ଟଙ୍କା?
ସାର୍, ଆଉ ଗୋଟେ କଥା କହିବି ତ, ସରପଞ୍ଚ ସବୁ କଥା ତ ଜାଣିପାରିବେନି। ପ୍ରତ୍ୟେକ କଥା ହେଲା ଏଇ ଯୋଉ ଏନର୍ଜି କାମର ଭୂମିକା କାର ସାର୍? ଏ ପ୍ରତ୍ୟେକ କାମରେ, ପ୍ରତ୍ୟେକ ଜିନିଷରେ, ପ୍ରତ୍ୟେକ ଡିମାଣ୍ଡରେ, ପ୍ରତ୍ୟେକ କାମ ହଉଛି ଜିଆରଏସ୍, ଭିଏଲ ବାବୁ, ଏପିଓ, ବିଡିଓ ସବୁ ତ ରହୁଛନ୍ତି ନାଇଁ? କିନ୍ତୁ ମୁଁ ତ ସାର୍ ଜାଣିନି ଏଇ ଏମିତି କି ମୁଁ ମଝିରେ ମଧ୍ୟ ବିରକ୍ତ ହେଲି ଯେ ଏ ଜିନିଷ ହେଲା କେମିତି, ଏ ଜିନିଷ କାମ କେମିତି ଚାଲିଛି। ସେ ମେସିନ ଲାଗିବା ତ ମୁଁ କହୁନି, ମେସିନ ଲଗାନ୍ତୁ ଯାହା କରୁଛନ୍ତି।
ଆପଣ ଯେତେବେଳେ ଜାଣିବାକୁ ଚାହିଁଲେ ସେତେବେଳେ ବିଡିଓ ମହାଶୟ ଆମର ବୁଗୁଡ଼ାଙ୍କୁ ଜଣାଇଥିଲେ କି ଯେ ଏମିତି ଏମିତି ମୋ ପଞ୍ଚାୟତରେ ମୋର ଜ୍ଞାତ ସାର, ମୋର ଅଜ୍ଞାତ ସାରରେ ବର୍ତ୍ତମାନ ଏଭଳି କାର୍ଯ୍ୟ ହେଉଛି ବୋଲି ଜଣାଇଥିଲେ କି?
ଆଜ୍ଞା, ମୁଁ ବିଡିଓ ପଚାରିବି, ପଚାରିଲା ପରେ ଆପଣମାନଙ୍କୁ କହିବି। ବିଡିଓକୁ ମୁଁ ବର୍ତ୍ତମାନ ପଚାରିନି, କାହିଁକି ଆପଣଙ୍କୁ କହିବି? ଅନେକ ଭୁଲ ଆଉ ମିଛ କଥା କହିବା ଠିକ ନୁହଁ। ଏ କଥା ବି କାଲି।
ଏଥିପ୍ରତି ଉଚ୍ଚ ପଦାଧିକାରୀ ଦୃଷ୍ଟି ଆକର୍ଷଣ କରି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ସାଧାରଣରେ ଲୋକଙ୍କୁ ନ୍ୟାୟ ଦିଆଯାଉ। ଏଭଳି ମନରେଗା କାର୍ଯ୍ୟର ଅଭିଯୋଗକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା ହେଉଅଛି। ଗଞ୍ଜାମରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଏନ୍ଜି ନ୍ୟୁଜ୍ ଓଡ଼ିଆ।